ପୌରାଣିକ କଥା ଅନୁଯାୟୀ ଭଗବାନ ବ୍ରହ୍ମଦେବ ଏବଂ ଭଗବାନ ଶିବଙ୍କ ମଧ୍ୟରେ ଯୁକ୍ତି ଚାଲିଲା ସେମାନଙ୍କର ଶ୍ରେଷ୍ଠତାକୁ ନେଇ। ଭଗବାନ ବ୍ରହ୍ମଦେବ କିଛି ଅପମାନିତ ଜନିତ ଶବ୍ଦ କହିଲେ ଭଗବାନ ଭୋଳାନାଥଙ୍କୁ। ଏହାଫଳରେ ଭଗବାନ ଭୋଳାନାଥଙ୍କର ରୁଦ୍ର ରୂପ ଭଗବାନ କାଳ ଭୈରବ କ୍ରୋଧିତ ହୋଇ ଭଗବାନ ବ୍ରହ୍ମଦେବଙ୍କର ଏକ ମୁଖକୁ କାଟି ଦେଇଥିଲେ। ସେଥିପାଇଁ ଭଗବାନ କାଳ ଭୈରବଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ସେହି ପାପର ମୁକ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ସେ ବନାରସକୁ ଆସିଥିଲେ। ଏହି ବନାରସର ମାଟିରେ ତାଙ୍କର ସେହି ପାପ ମୁକ୍ତ ହୋଇଥିଲା। ଭଗବାନ ଭୋଳାନାଥଙ୍କ ନିର୍ଦ୍ଦେଶ କ୍ରମେ ଭଗବାନ କାଳ ଭୈରବ ଏହି କାଶୀର ଜଗୁଆଳ ବା କଟୁଆଳ ଭାବେ ନିଯୁକ୍ତି ହୋଇଛନ୍ତି। ଭଗବାନ କାଳ ଭୈରବଙ୍କ ନିର୍ଦ୍ଦେଶ ଅନୁସାରେ ସବୁକିଛି କାର୍ଯ୍ୟକ୍ରମ ଏହି କାଶୀରେ ହୋଇଥାଏ। ଏଇଠାରେ ଯମ କୌଣସି ବ୍ୟକ୍ତିକୁ ଦଣ୍ଡ ଦେଇନଥାଏ, ଭଗବାନ କାଳ ଭୈରବ ଏଇଠାରେ ଦଣ୍ଡ ଦେଇଥାନ୍ତି।
ଏବେ ଆସି ମୁଁ ପହଞ୍ଚିଛି ନନ୍ଦୀ ଚୌରାହାରେ। ମୋ ବ୍ୟାକ୍ ସାଇଡ୍ ଦେଖିବାକୁ ନନ୍ଦୀ ମହାରାଜ ଗୋଟେ ପିଲାର ଉପରେ ବସିଛନ୍ତି ଭଗବାନ ବିଶ୍ୱନାଥଙ୍କୁ ଅନେଇକିରି। ସେଥିପାଇଁ ଏଇ ଜାଗାର ନାମ ରହିଛି ନନ୍ଦୀ ଚୌରାହା। ଏଇ ଜାଗାରୁ କାଶୀ ବିଶ୍ୱନାଥ ମନ୍ଦିର ଡିଷ୍ଟାନ୍ସ ରହିଛି ମାତ୍ର 400 ମିଟର ରହିଛି। ଆମେ ଯଦି ଡାହାଣ ପଟକୁ ଯାଉଛେ, ଦଶାଶ୍ୱମେଧ ଘାଟ ରହିଛି, ମାତ୍ର ଏଠୁ 600 ମିଟର ଡିଷ୍ଟାନ୍ସ ରହିଛି। ଏଠାରୁ ସିଧାରେ ଯାଉଛେ, ଏଠୁ କାଲ ଭୈରବ ମନ୍ଦିର ରହିଛି, ମାତ୍ର 1.7 କିଲୋମିଟର ରହିଛି। ଏ ଦେଖନ୍ତୁ ବାରାଣାସୀର ଏ ଭ୍ୟୁ ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ ରହିଛି। ଏଇଟା ପୁରା ମାହୋଲ ପୁରା ଆପଣ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଦେଖିବାକୁ ମିଳିବ। ଏବେ ଆମେ ଯାଉଛୁ, ଦେଖନ୍ତୁ କେତେ ଭିଡ ରହିଛି, ଲୋକମାନେ ଆସୁଛନ୍ତି ଯାଉଛନ୍ତି। ଭାଇ ବହୁତ ବଢିଆ ମାହୋଲ। ଭାଇ ଯଦି କାଶୀ ଆସିକିରି ଆପଣ ଯଦି କାଲ ଭୈରବକୁ ଦର୍ଶନ କରିନାହାନ୍ତି, ତାହେଲେ ଆପଣଙ୍କର ଯୋଉ କାଶୀ ଯାତ୍ରା ବା କାଶୀ ବାରାଣାସୀ ଯାତ୍ରା ସଫଳ ହୋଇନଥାଏ। କାଲ ଭୈରବ ହଉଛନ୍ତି ଏଇ କାଶୀର ରକ୍ଷାକର୍ତ୍ତା ବା ଯିଏକି ତାଙ୍କ ବିନା ଅନୁମତିରେ କୌଣସି ବ୍ୟକ୍ତି ଯମ ବି ଏଇ କାଶୀ ଭିତରକୁ ପ୍ରବେଶ କରିପାରିନଥାଏ। ସେଥିପାଇଁ କାଲ ଭୈରବଙ୍କୁ ଅନୁମତି ନେଇ ଯେଉଁ ବ୍ୟକ୍ତି ଏଇ କାଶୀକୁ ଆସିଥାଏ ଏବଂ କାଶୀକୁ ଯଦି ଆପଣ ଆସୁଛନ୍ତି ବା କାଶୀ ବାରାଣାସୀ ବୁଲିବାକୁ ଆସୁଛନ୍ତି, ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ କାଲ ଭୈରବଙ୍କୁ ଦର୍ଶନ କରି ଯାଆନ୍ତୁ, ନଚେତ ଆପଣଙ୍କର ଯାତ୍ରା ସଫଳ ହେବ। ଭାଇ କାଲ ଭୈରବ ମନ୍ଦିର ଯିବାକୁ ହେଲେ ଏଇ ଟାଇପର ଗଳି ସବୁ ରହିଛି। ଏଇ ଗଳି ଦେଇକିରି କାଲ ଭୈରବ ମନ୍ଦିରକୁ ଯିବାକୁ ହୋଇଥାଏ। ଯିବା ବାଟରେ ଏଠି ସବୁ ପୂଜା ସାମଗ୍ରୀ ଦୋକାନ ରହିଛି। ଯେକୌଣସି ଦୋକାନର କିଛି ନାହିଁ ସେଠି ଚପଲ ରଖି ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରକୁ ମୋବାଇଲ ଫୋବାଇଲ ସବୁ ଆଲାଉ ରହିଛି। ମନ୍ଦିର ଭିତରକୁ ମୋବାଇଲ, ପର୍ସ ଏସବୁ ସବୁ ଜିନିଷର ଆଲାଉ ରହିଛି, କିନ୍ତୁ ଜୋତା ଆଲାଉ ନାହିଁ। ସେଥିପାଇଁ ଜୋତାକୁ ବାହାରେ ରଖି ଯିବେ।
ଭଗବାନ ଶିବଙ୍କର ଅନ୍ୟ ଏକ ରୂପ ହେଉଛନ୍ତି କାଳ ଭୈରବ। କାଳ ଭୈରବଙ୍କୁ ଦର୍ଶନ କରିବା ମାତ୍ରେ ଭଗବାନ ଶିବଙ୍କର ହିଁ ଦର୍ଶନ ମିଳିଥାଏ ବୋଲି କୁହାଯାଇଥାଏ। ଏହି କାଶୀ ନଗରୀର ଜଗୁଆଳ ହେଉଛନ୍ତି କାଳ ଭୈରବ। ତାଙ୍କରି ଅନୁମତିରେ କାଶୀ ନଗରୀରେ ଯେକୌଣସି କାର୍ଯ୍ୟକ୍ରମ ହୋଇଥାଏ। ସେଥିପାଇଁ କାଳ ଭୈରବଙ୍କ ଅନୁମତିରେ ହିଁ ପ୍ରତ୍ୟେକ ବ୍ୟକ୍ତି ଏହି କାଶୀ ନଗରୀକୁ ଆସିଥାଏ ଏବଂ ଏହି କାଶୀ ନଗରୀରୁ ଯାଇଥାଏ।
କାଲ ଭୈରବ ମନ୍ଦିର ପାଖରେ ଏଇ ଟାଇପର କାଲ ଭୈରବଙ୍କର ଏଇ ଟାଇପର ସବୁ ରହିଛି, ଆପଣ ଏଠୁ କିଣିକି ସବୁ ନେଇପାରିବେ। ଦେଖନ୍ତୁ ଲମ୍ବା ଲାଇନ ଲାଗିଛି କାଲ ଭୈରବ ମନ୍ଦିରକୁ ଯିବା ପାଇଁ।
हाथ के धागे लेते जाओ, 10 का है, 50 6, 10 का है।
ମନ୍ଦିର ଭୈରବ ପାଇଁ ଲୋକମାନେ ସବୁ ଲାଇନରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ। ଲମ୍ବା ଲାଇନ।
ଏବେ ଦର୍ଶନ କରନ୍ତୁ ଭଗବାନ ଶ୍ରୀ କାଳ ଭୈରବଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ଭିତରେ ତ ମୋବାଇଲର ଆଲାଉ ଅଛି, କିନ୍ତୁ ଫଟୋଗ୍ରାଫି କଲାବେଳେ ପୂଜାରୀମାନେ ମନା କରିଥାନ୍ତି। ଏ ଦର୍ଶନ କରନ୍ତୁ ଭଗବାନ କାଳ ଭୈରବଙ୍କୁ। କାଳ ଭୈରବ ମନ୍ଦିର ବହୁତ ଭିଡ଼ ହୋଇଥାଏ, ସେଥିପାଇଁ ଆପଣ ଆପଣଙ୍କ ପର୍ସ, ମୋବାଇଲ ଦାୟିତ୍ୱର ସହିତ ନେଇକରି ଯାଆନ୍ତୁ।
ଏ ଦେଖନ୍ତୁ କାଲ ଭୈରବ ମନ୍ଦିରର ଭିତରର ଇଏ ରହିଛି ଦୃଶ୍ୟ। ଦେଖନ୍ତୁ ମନ୍ଦିରକୁ ବହୁତ ବଢିଆ। କାଲ ଭୈରବ ମନ୍ଦିର ଭିତରେ ଆମେ ବାବା ଭୋଳାନାଥଙ୍କୁ ଦର୍ଶନ କରିଦେଲୁ, ବହୁତ ବଢିଆ ଭାବରେ ଦର୍ଶନ ହେଲା। 10-15 ମିନିଟ୍ ଲାଇନରେ ଲାଗିଲା ପରେ ମନ୍ଦିର ଭିତରେ ତ ସମୟ ଦଉନାହାନ୍ତି। ବାବାଙ୍କୁ ଦର୍ଶନ କରିବା ପରେ ସାଙ୍ଗେ ସାଙ୍ଗେ କହୁଛନ୍ତି ବାହାରକୁ ଯିବା ପାଇଁ। ବହୁତ ବଢିଆ ଭାବରେ ଦର୍ଶନ ହେଲା। ଏଇ ଟାଇପର ଦୋକାନ ଗୁଡ଼ିକ ଆପଣଙ୍କୁ ଗଳିରେ ସବୁ ମିଳିବ ଦେଖିବାକୁ, ଯେମିତି ପୂଜା ସାମଗ୍ରୀ ଦୋକାନ ଠାରୁ ଆରମ୍ଭ କରି କପଡ଼ା ସବୁ ଗୁଡ଼ିକ ଦୋକାନ ରହିଛି।
ଦୃଶ୍ୟ ସବୁ ଦେଖୁଛନ୍ତି, ଏ ସବୁ ଘାଟର କୂଳ କୂଳେ ରହିଛି। ଇଏ ଦେଖନ୍ତୁ, ଗାଈମାନେ ସବୁ ବନ୍ଧା ହେଇଛନ୍ତି। ଆଉ ଏଇ ଟାଇପ୍ର ପୁରୁଣା ବିଲ୍ଡିଂ ଟାଇପ୍ର ଯେଉଁ ସବୁ ରହିଛି, ଏଗୁଡ଼ିକ ସବୁ ଦେଖିବାକୁ ମିଳିବ। ଦେଖନ୍ତୁ, ଇଏ ସବୁ ଘାଟ ରହିଛି। ଏହି ନ୍ୟୁ କରିଡରକୁ ଲାଗିକି ରହିଛି ମଣିକର୍ଣ୍ଣିକା ଘାଟ। ଇଏ ରହିଛି ମଣିକର୍ଣ୍ଣିକା ଘାଟ। ମୁଁ ଆପଣଙ୍କୁ ମଣିକର୍ଣ୍ଣିକା ଘାଟ ବି ବୁଲେଇକି ଦେଖେଇବି। ବନାରସର ମଲେଇ କ୍ଷୀରରେ ତିଆରି ହୋଇଛି। ଦେଖିବା ଟେଷ୍ଟ କରି କେମିତି କଣ ଲାଗୁଛି। ହଁ, ଟେଷ୍ଟ ତ ଲାଗୁଛି, ଫୋମ୍ ଭଳିଆ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି। ଏ ରହିଛି କାଶୀ ଚାଟ ଭଣ୍ଡାର, ବାରାଣାସୀରେ କାଶୀ ଚାଟ।
ପ୍ରଥମେ କାଳ ଭୈରବ ବାବାଙ୍କୁ ଦର୍ଶନ କରିବା ପରେ ଏହାପରେ ଆସିଯିବେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ। ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ ଏହାପରେ ଆସିଯିବେ ମଣିକର୍ଣ୍ଣିକା ଘାଟ ଦେଖିବା ପାଇଁ। ମଣିକର୍ଣ୍ଣିକା ଘାଟ ଦେଖିବା ପରେ ଅନ୍ନପୂର୍ଣ୍ଣା ମାତା ମନ୍ଦିର ଦେଖିବେ। ଏହି ଗଙ୍ଗା ନଦୀ କୂଳରେ ରହିଛି 84 ଘାଟ। ଡଙ୍ଗାରେ ବସି 84 ଘାଟ ଦେଖିବେ। ଏହାପରେ ସନ୍ଧ୍ୟା ସମୟରେ ଦଶାଶ୍ୱମେଧ ଘାଟରେ ବହୁତ ଭବ୍ୟ ଗଙ୍ଗା ଆରତୀ ହୋଇଥାଏ। ଏହି ଗଙ୍ଗା ଆରତୀ ଆପଣ ଦେଖିବେ।
है भरोसा यही कि परोस तिहारे।